ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ।
ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଏଇ ଯାତ୍ରାର ଏଇ ଯେଉଁ ଯାହା କଣ୍ଟ୍ରାଭର୍ସି ଚାଲିଛି, ଏ କଣ୍ଟ୍ରାଭର୍ସି ପାଇଁ ବୋଲି ମୋତେ ବହୁତ ମର୍ଡ଼ରର ଥ୍ରେଟିଂ ଆସୁଛି। ଫୋନ୍କୁ ଫୋନ୍ ଆସୁନି, ହ୍ୱାଟ୍ସଅପ୍କୁ ଫୋନ୍ ମୋତେ ଆସୁଛି। ମୋତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡ଼ି ଚଢ଼େଇ ଦେବୁ, ତମ ଘରେ ପଶିକି ତମକୁ ମର୍ଡ଼ର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ୍ ନାହିଁ, ସେଥିପାଇଁ ମୁଁ ସେ ଅଡ଼ିଓ ଗୁଡ଼ାକୁ ରେକର୍ଡ଼ କରିକି ରଖିପାରୁନି। ମୋତେ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଏମିତି ଗାଳିଗୁଲଜ ଆସୁଛି ଆଜ୍ଞା, ମେସେଜ୍ ବି ଆସୁନି। ହ୍ୱାଟ୍ସଆପ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡ଼ିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି। ମୁଁ କହିଥିଲି ସେ ଗୁରୁକୁ ମର୍ଡ଼ର କଥା, ଏଇଥିପାଇଁ ମୋତେ ଆଗେ ଥ୍ରେଟିଂ ଆସିଥିଲା, ଆଗରୁ ଆସିଥିଲା ଥ୍ରେଟିଂ ବୋଲି ମୁଁ ସାଙ୍ଗେ ସାଙ୍ଗେ ମର୍ଡ଼ର କଥା କହିଲି। ଆଜ୍ଞା, ନିଜ ଜୀବନକୁ ବଞ୍ଚେଇବାଟା ଏଇଟା ମୋର ନିହାତି ଦରକାର। ଯଦି ମୋତେ କିଏ ମର୍ଡ଼ର କରିବାକୁ ଥ୍ରେଟିଂ ଦେଉଛନ୍ତି, ତାହେଲେ ମୁଁ ବି ମର୍ଡ଼ର କରିବାକୁ ଥ୍ରେଟିଂ ଦେବା ପାଇଁ ମୁଁ ପଛେଇବିନି, କାରଣ ମୋ ଜୀବନକୁ ବି ବିପଦ ଅଛି, ମୋତେ ବି ବଞ୍ଚିବା ଆବଶ୍ୟକ। ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗିଯାଉଛି। ଆଁ, ତମେ ମାନେ ଭାଷା କହୁନ। ସୋସିଆଲ ମିଡ଼ିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି? ସନି ଲିଓନ ଭଳିଆ ଶସ୍ତୁ ତମେ ଲୁଚି ଲୁଚିକି ଦେଖୁଛ, ତାକୁ କିଛି କହୁନ, ରାଣୀ ପଣ୍ଡାକୁ କହିବ। ଦୀପିକା ପାଦୁକୋନ ଚଡ଼ି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ। ପେପରରେ କଣ୍ଡମର ଆଡ୍ ଦେଲେ ତମେ ତାକୁ ଦେଖୁଛ, ସେଥିରେ ତମ ସମାଜ ଖରାପ ହଉନି? ରାଣୀ ପଣ୍ଡା କହିଥିଲେ ତମର ଦେହରେ ବସି ଯାଉଛି। ରାଣୀ ପଣ୍ଡା ସତ କହୁଛି ବୋଲି ତମକୁ ଜଳାପୋଡ଼ା ହଉଛି। ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ଯଦି ମୋର କିଛି କେବେ କିଛି ପ୍ରୋବ୍ଲେମ ହୁଏ, ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଶୋଧାଶୋଧି କରିଛନ୍ତି। ମୁଁ ଆଜ୍ଞା ପ୍ରଥମେ କାହାକୁ ଶୋଧିନି, ପ୍ରଥମେ ମୋତେ ଶୋଧା ଯାଇଥିଲା। ମୁଁ କାହା ପଛରେ ହାତ ମାରିନି, ମୋତେ ଆଗେ ହାତ ମାରିଥିଲେ ମୋ ପଛରେ, ସେଥିପାଇଁ ମୁଁ କହିଲି। ମୁଁ ଗୋଟେ ମଣିଷ, ମୋର ସହିବାର ସୀମା ଅତିକ୍ରମ କରିଯାଉଛି ଆଜ୍ଞା। ମୋର ବି ପରିବାର ଅଛି, ମୋର ବି ନିଜସ୍ୱ କିଛି ଅଛି। ଆପଣମାନେ ଯେମିତି କହୁଛନ୍ତି ଏ ସମାଜ ଭିତରେ ଆପଣମାନେ ବଞ୍ଚୁଛନ୍ତି, ଆଜ୍ଞା ସମାଜ ଭିତରେ ମୁଁ ବି ବଞ୍ଚୁଛି। ବିନା କାରଣରେ କାହାକୁ ଇଚ୍ଛା ନାହିଁ ଗାଳି ଗୁଲଜ କରିବା ପାଇଁ। ସହିବାର ସବୁ ସୀମା ଅତିକ୍ରମ କରିଗଲେ ଜଣେ କୁହେ, ଜଣେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି କହିପାରିବ। ମୋର ସେ ରାଇଟ୍ସ ଅଛି, ମୁଁ କହିପାରିବି ମୋ ବ୍ୟକ୍ତିଗତ ମତ। ତାହେଲେ ଗଭର୍ଣ୍ଣମେଣ୍ଟକୁ କହି ବ୍ୟାନ୍ କରେଇ ଦିଅନ୍ତୁ, କେହି ବି ସୋସିଆଲ ମିଡ଼ିଆରେ ଗାଳି କରିବେନି। ଯେଉଁମାନେ ଗାଳି କରୁଛନ୍ତି ତମେ ତାଙ୍କର କିଛି କରିପାରୁନ। ରାଣୀ ପଣ୍ଡା ଶୋଧୁଛି ବୋଲି ତମ ଦେହ କାହିଁ ଯାଉନି? ରାଣୀ ପଣ୍ଡା ଯୋଉ ଚିତା କଟୁଛି ତମେ ଆସି ତା ପିଠିରେ ପଡୁଛ, ପଡ ପିଠିରେ। ଶଳା ମନେ ରଖିଥାଅ, ମୋର କିଛି କୋଉଠି ଅସୁବିଧା ହବ, ସମସ୍ତେ ତମେ ଦାୟୀ ରହିବ। ଓଡ଼ିଶାବାସୀଙ୍କୁ ମୁଁ ଆଜି କହି ରଖିଲି। ଏଥିରେ କିଛି ଜଣ ମୋର ବ୍ୟକ୍ତିଗତ ଶତ୍ରୁ ବି ସାମିଲ ଅଛନ୍ତି, ମୋର ଡାଉଟ୍ ଅଛି। ଆଉ ଥରେ ଯଦି ମୋତେ କିଛି ଥ୍ରେଟିଂ ଆସେ, ମୁଁ ସିଧା ଥାନାର ଦ୍ୱାରସ୍ଥ ହେବି, କୋର୍ଟରେ ଆଶ୍ରୟ ନେବି। ରାଣୀ ପଣ୍ଡାର ଚରିତ୍ର ଉପରକୁ ଯେଉଁମାନେ ଆକ୍ଷେପ କରୁଛନ୍ତି, ସେମାନେ କହିପାରିବେ ରାଣୀ ପଣ୍ଡା କୋଉଠି ଧନ୍ଦା କରି ଚଳୁଛି? ରାଣୀ ପଣ୍ଡା ତ ସେମିତି କାମ କରୁନି, ରାଣୀ ପଣ୍ଡା ଇମାନଦାରୀ କାମ କରି ବଞ୍ଚୁଛି। ସବୁବେଳେ କ'ଣ ପାଇଁ ରାଣୀ ପଣ୍ଡାକୁ ଏତେ ଅପମାନ ଦିଆଯିବ? ଦେଇପାରିବ କିଏ? ଆଉ ଓଡ଼ିଶାବାସୀ ଯେଉଁ ସମସ୍ତେ ଅଧା କହୁଛ ରାଣୀ ପଣ୍ଡା ଭାଷା କହୁଛି, ଭାଷା କହୁଛି, ରାଣୀ ପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି। ଯଦି ରାଣୀ ପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି, ରାଣୀ ପଣ୍ଡା ଯଦି ଭାଷା କହୁଛି ବୋଲି ତମ ଦେହରେ ଯାଉନି, ରାଣୀ ପଣ୍ଡା ଘରେ ପଇସା ପକାଅ, ରାଣୀ ପଣ୍ଡା ଘରେ ବସିବ, କାମ କରିବନି, ରାଣୀ ପଣ୍ଡା ରୋଜଗାର କରିବନି, ଘରେ ଖାଇ ପିଇକି ବସିବ, ଆଉ ତମ ମୁହଁରେ କେହି ମୁତିବେନି। ତମ ଯୋଉ ହଇରାଣରେ ପଡ଼ିଲେ ତମ ମୁହଁରେ କେହି ମୁତିବେନି। ଆଜି ରାଣୀ ପଣ୍ଡା ଲଢୁଛି, ବଞ୍ଚୁଛି, ଇମାନଦାରରେ ବଞ୍ଚୁଛି, ସମସ୍ତଙ୍କ ଦୁଃଖରେ ଠିଆ ହଉଛି। ରାଣୀ ପଣ୍ଡା ରୋଜଗାର କରି ଘରେ ପୁରେଇ ଦଉନି। ଟିକେ ଭଲ ଭାବରେ ଭାବ, ଭାବ ଟିକେ ଭଲ ଭାବରେ। ତମେ କହିବ ଆମ ଛୁଆ ଖରାପ ହେଇଯାଉଛନ୍ତି ରାଣୀ ପଣ୍ଡା ପାଇଁ, ଅନ୍ୟମାନଙ୍କ ପାଇଁ ରାଣୀ ପଣ୍ଡା ଖରାପ, ଅନ୍ୟମାନେ ଯେମିତି ଭାଷା ଭାଷା କହୁଛନ୍ତି ତାଙ୍କ ପାଇଁ ତମ ଛୁଆ ଖରାପ ହେଇଯାଉନାହାନ୍ତି? ରାଣୀ ପଣ୍ଡା ପାଇଁ ଖରାପ ହେଇଯାଉଛନ୍ତି। ଲଜିକ କଥା ଚିନ୍ତା କର, ବିବେକ ଲଢ଼ାଅ।
ଯେଉଁମାନେ ମୋତେ ଭଲ ଭାବୁଛ ଭାବ, ଯେଉଁମାନେ ଖରାପ ଭାବୁଛ ଭାବ। ଯେଉଁମାନେ ଖରାପ ଭାବୁଛ ମୋର ଢ, ଯେଉଁମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା। ଆଉ ଯେଉଁମାନେ ଚିହ୍ନିଆ ଲୋକ ଠିକ୍ ଚିହ୍ନିଛନ୍ତି, ଯେଉଁମାନେ ନ ଚିହ୍ନିଆ ଲୋକ, ଯେଉଁମାନେ ଚିହ୍ନିନାହାନ୍ତି, ବାଳ ଚିହ୍ନିଆ ବି ତମର ଦରକାର ନାହିଁ। ଯଦି ତମକୁ ଭଲ ଲାଗୁନି ରାଣୀ ପଣ୍ଡାର ଭାଷା, କାନରେ ତୁଳା ମାରି ଘରେ ଖାଇ ପିଇକି ଶୁଅ। ନାଇଁ, ଯଦି ତମକୁ ଏତେ ତମର ଦରଦ ତମର ଉଛୁଳି ପଡୁଛି, ରାଣୀପଣ୍ଡା ଘରେ ଚାଉଳ ପକାଅ ଆସିକି, ରାଣୀ ପଣ୍ଡା ଚଳିବ।
ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡ଼େ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀ ପଣ୍ଡାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି, ସେ ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।